ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ଦୁର୍ଗାଦେବୀ ଗ୍ରାମରେ ନୂତନ ଭାବେ ଗଢ଼ି ଉଠିଥିବା ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ସ୍ନାନଯାତ୍ରା ସମାରୋହ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟାରେ ପହଣ୍ଡି ହୋଇ 9:30ଟାରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସୋନ ଗଙ୍ଗାହାର ବୁଢ଼ାବଳଙ୍ଗ ନଦୀରୁ ଅଣାଯାଇଥିବା ଜଳରେ ରୀତିନୀତି ମଧ୍ୟରେ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ସ୍ନାନବେଦୀରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ଛେରା ପହଁରା ପରେ ଅନ୍ନଭୋଗ ଲାଗି କରାଯାଇଥିଲା ଏବଂ ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଉମାକାନ୍ତ ଚଣ୍ଡ, ଦୀନବନ୍ଧୁ ଦାସ, ଦିଲୀପ ଦାସ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ବିଘ୍ନେଶ୍ୱର ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ 15 ଜଣ ବ୍ରାହ୍ମଣ ମହାସ୍ନାନରେ ଠାକୁରଙ୍କର ସେବା କରିଥିଲେ। ପ୍ରଦୀପ କୁମାର ଜେନା, ଦିଲୀପ କୁମାର ଦେ, ଅଦ୍ୱିତ କୁମାର ଦାସ, ଉମେଶ ମଣ୍ଡଳ, ଜଗନ୍ନାଥ ବେହେରା, ରସାନନ୍ଦ ମଣ୍ଡଳ, ଅଚ୍ୟୁତ ଦାସଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କର ଅଣସର ବିଜେ ସମାପନ ହୋଇଥିଲା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ମନ୍ଦିର ଲୋକାରଣ୍ୟ ହୋଇଉଠିଥିବା ବେଳେ ବାଲେଶ୍ୱର ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ଲୋକଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା।
ମୁଁ ପ୍ରଦୀପ କୁମାର ଜେନା, ମନ୍ଦିରର ଜଣେ କର୍ମକର୍ତ୍ତା। ଆଜି ଦୁର୍ଗାଦେବୀ ଶକ୍ତିପୀଠ ଯେଉଁ ଗୁପ୍ତ ଧାମ ରହିଛି, ଦୁର୍ଗାଦେବୀ ଧାମ, ଏଇ ଗୁପ୍ତ ଧାମରେ ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ସ୍ନାନ ଯାତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2025 ଜାନୁଆରୀ 19 ତାରିଖ ଦିନ ଆମର ମନ୍ଦିରର ଏଇ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ଦେଖୁଛନ୍ତି, ଏଇ ଭବ୍ୟ ଦିବ୍ୟ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି ଏବଂ ବିଗ୍ରହ ବିଜେ କରିବା ପରେ ପରେ ଏଇଟା ହେଉଛି ଆମର ବର୍ଷର ପ୍ରଥମ ସ୍ନାନ ଯାତ୍ରା। ପ୍ରଭୁ ପ୍ରତିଷ୍ଠା ପରେ ପରେ ଆଜି ପ୍ରଥମ କରି ଆମର ଶ୍ରୀମନ୍ଦିରରୁ ବା ମନ୍ଦିରରୁ ବାହାରକୁ ଆସୁଛନ୍ତି, ସ୍ନାନ ମଣ୍ଡପକୁ ଆସୁଛନ୍ତି। ଏଇଟା ବହୁତ ଆମେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରିକି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ସକାଳ ପୂର୍ବ ଆପଣମାନେ ଦେଖିଥିବେ, ସକାଳୁଠାରୁ ବର୍ଷା ବାଧାପ୍ରାପ୍ତ ହେଲେ ମଧ୍ୟ ବହୁତ ବିପୁଳ ଜନ ଅଜସ୍ର ଜନଗହଳି ଭିତରେ ଆମର ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଆଉ ଆପଣ ସକାଳେ ସକାଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ପ୍ରଭୁଙ୍କର ପହଣ୍ଡି ହେଇଛି। ପହଣ୍ଡି ପରେ ପରେ ଆପଣଙ୍କର ଯେତେବେଳେ ସ୍ନାନ ମଣ୍ଡପକୁ ପ୍ରଭୁ ଆସିଛନ୍ତି ଏବଂ ଏଇ ଯେଉଁ ସ୍ନାନ ହେଇଛନ୍ତି, ନିକଟରେ ଯେଉଁ ଆପଣ ଜାଣିଛନ୍ତି ତିନୋଟି ପୂର୍ଣ୍ଣତୟା ବହିଯାଇଛି, ଗୋଟେ ହେଉଛନ୍ତି ସୋନ ଏବଂ ଗଙ୍ଗାହର ଏବଂ ହେଉଛି ଆମର ବଳଙ୍ଗ। ଏ ତିନୋଟି ନଦୀରୁ ଜଳ ଆସିଛି। ତତ୍ସହିତ ଏଇଠି ଆପଣ ଗୋଟେ କାଳିଜାଇ ସମ ଆପଣ ଦେଖିଛନ୍ତି, ଗୋଟେ ଗଣ୍ଡ ରହିଛି, ଯାହାକୁ ଆମେ କହୁଛୁ କ'ଣ ନା ସାତ ଶଗଡ଼ିଆ ଗଣ୍ଡ। ସେ ଶଗଡ଼ିଆ ଯେଟାକୁ ଆମେ ବାମ୍ଫି ସଦୃଶ, ସେ ବାମ୍ଫିରୁ ମଧ୍ୟ ଜଳ ଆସିଛି। ଏମିତି ବିଭିନ୍ନ ଆଡ଼ୁ ଜଳ ଆସିବା ପରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟକ୍ରମ ରହିଛି, ସ୍ନାନ କରାଯାଇଛି। ପାଖାପାଖି 15 ଜଣ ପଣ୍ଡିତ ଏସବୁ କାର୍ଯ୍ୟକ୍ରମରେ ଆମର ସହଯୋଗ କରୁଥିଲେ, ପ୍ରଭୁଙ୍କୁ ସ୍ନାନ କରାଉଥିଲେ। ସ୍ନାନ କରିସାରିବା ପରେ ଏବେ ପ୍ରଭୁଙ୍କର ଆଜି ବହୁତ ଆକର୍ଷଣୀୟ ବେଶ। ଆମେ ଏକୁ କରିବା ପାଇଁ ଦୀର୍ଘ ଦିନ ଧରିକି ଯେଉଁ ଗୋଟେ ମାନେ ଯୋଜନା କରିଥିଲୁ ଯେ ଏମିତି ଗୋଟେ ପ୍ରଭୁ ଯେତେବେଳେ ପ୍ରଥମ କରି ବାହାରକୁ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ ମନ୍ଦିରରୁ ବାହାରି, ସେତେବେଳେ ପ୍ରଭୁଙ୍କର ନିଶ୍ଚିତ ଭାବେ ଗୋଟେ ଆକର୍ଷଣୀୟ ବେଶ ରହିବ।
ଆଜିର ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁଙ୍କର ଗଜାନନ ବେଶ ହେଉଥିବ। ଆମ ପାଖରେ ଅଳଙ୍କାର ନାହିଁ ପ୍ରଭୁଙ୍କ ପାଖରେ, କାରଣ ପ୍ରଥମ କରି ମନ୍ଦିର, ପ୍ରଥମ କରି ଆମେ ମନ୍ଦିର କରିଛୁ, ପ୍ରତିଷ୍ଠା କରିଛୁ, ତେଣୁ ଅଳଙ୍କାର ନାହିଁ। କିନ୍ତୁ ପ୍ରଭୁଙ୍କର ରୂପ ଦେଖନ୍ତୁ, କେତେ ଆକର୍ଷଣୀୟ ହେଇଛି, କେତେ ମନଲୋଭା ହେଇଛି, କେତେ ଭକ୍ତିମୟ ପରିବେଶ ବାତାବରଣ ଆଜି ତିଆରି ହେଇଛି ପ୍ରଭୁଙ୍କର ଏ ଗଜାନନ ବେଶ। ମୁଁ ଭାବୁଛି ବର୍ତ୍ତମାନ ତ ମାନେ ଲଞ୍ଚ ବ୍ରେକ୍ ରହିଛି ବା ମଧ୍ୟାହ୍ନ ଭୋଜନର ସମୟ ଯାଇଛି, ଆଉ ଭକ୍ତମାନେ ସମସ୍ତେ ପ୍ରାୟ କିଛି କିଛି ଦର୍ଶନ କରି ପଳେଇଗଲେଣି। କିନ୍ତୁ ଅପରାହ୍ନ ବେଳକୁ, ସନ୍ଧ୍ୟା ବେଳକୁ ମୁଁ ଭାବୁଛି ବହୁତ ଅଜସ୍ର ଗହଳି ଲାଗିବ, ବହୁତ ପ୍ରବଳ ଗହଳି ଲାଗିବ ଏବଂ ପ୍ରବଳ ଗହଳି ମଧ୍ୟରେ ପ୍ରଭୁ ଦର୍ଶନ ଦେବେ ଏବଂ 10ଟା ବେଳେ ପ୍ରଭୁ ତାଙ୍କର ଅଣସର ପିଣ୍ଡିକୁ ଯିବେ ଏବଂ ରଥ ପର୍ଯ୍ୟନ୍ତ ସେ ଅଣସର ଗୃହ ରହିବେ। ଅଣସର ଗୃହ ରହିବା ପରେ ରଥ ପୂର୍ବ ଦିନ ଆମର ତିନୋଟି ରଥ ଆପଣ ଜାଣିଛନ୍ତି। ଏ ବର୍ଷ ଦୁର୍ଗାଦେବୀ ବଡ଼ଦାଣ୍ଡରେ ପ୍ରଥମ କରି ସୀମାନ୍ତ ଦୁର୍ଗ ଯେଉଁ ବାଲେଶ୍ୱର ଦୁର୍ଗା, ବାଲେଶ୍ୱର ମୟୂରଭଞ୍ଜ ରହିଛି, ଏହି ସୀମାନ୍ତ ଅଞ୍ଚଳରେ ପ୍ରଥମ କରି ବଡ଼ଦାଣ୍ଡରେ ତିନୋଟି ରଥ ଗଡ଼ିବ ଓ ବହୁତ ଆକର୍ଷଣୀୟ ରଥ। ରଥଖଳାରେ ମଧ୍ୟ ରଥ ନିର୍ମାଣ ଚାଲିଛି। ଆପଣ ଜାଣି ରଖିଥାନ୍ତୁ, ଆମର ନବଯୌବନ ଦର୍ଶନ ରହିବ। ଆପଣ ରଥ ପୂର୍ବ ଦିନ ଯେଉଁ ନେତ୍ର ଉତ୍ସବ, ତା ସହିତ ନବଯୌବନ ରହିବ, ସେ ବି ମଧ୍ୟ ବହୁତ ମାନେ ଭବ୍ୟ ହେବ ଏବଂ ଦିବ୍ୟ ହେବ ନବଯୌବନ ଦର୍ଶନ। ଆଉ ଏକୁ ମୁଁ ଭାବୁଛି ଆମର ଯେଉଁ ସଂକଳ୍ପ ଥିଲା, ଯେଉଁ ଗୋଟେ ମନ ଭିତରେ ଯେଉଁ ପରିକଳ୍ପନା ଥିଲା, ଏଠି ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥଙ୍କୁ ସ୍ଥାପନ କରିକି ଆମେ ନିଶ୍ଚିତ ଭାବରେ ଆମ ଏଇ ଅଞ୍ଚଳର ପରିଚୟକୁ ଆମେ ରାଜ୍ୟସ୍ତରୀୟ ଉପରେ ନେବୁ। ପ୍ରଭୁ ଆମେ କରିନୁ ଆଜ୍ଞା, ପ୍ରଭୁ ସେସବୁ କରିଦେଉଛନ୍ତି। ଏମିତି ଲୀଳା ଲାଗୁଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ଆଜି ଖାଲି ଆଜି ତ ପର୍ବ ଅଛି, କିନ୍ତୁ ବାକି ଦିନରେ ମଧ୍ୟ ଆମେ ଦେଖୁଛୁ ଅଜସ୍ର ଜନଗହଳି ଲାଗିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଜନଗହଳି, ଯାହାକୁ ଆମେ କେବେ ଆଶା ବି କରିନଥିଲୁ। ତେଣୁ ପ୍ରଭୁଙ୍କର ଏଇ ମହିମା ସବୁଦିନ ଏଇ ଅଞ୍ଚଳରେ ଥାଉ, ପ୍ରକଟିତ ହେଉ ଆଉ ଆଗକୁ ଆଗକୁ ଏଇ ମନ୍ଦିର ଯାଉ। ମନ୍ଦିରର ବାତାବରଣ ମଧ୍ୟ ଆମେ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆର ବର୍ଷକୁ ଏଇ ବାତାବରଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିବ। ଏଇଟା ଗୋଟିଏ ନିଶ୍ଚିତ ଭାବରେ ରାଜ୍ୟସ୍ତର ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବ। ଆପଣ ନିଶ୍ଚିତ ଗୋଟିଏ ବର୍ଷ ମଧ୍ୟରେ ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବ ବୋଲି ନିଶ୍ଚିତ ଭାବରେ ଆପଣ ଭରସା ରଖନ୍ତୁ।
ମୁଁ ଦିଲୀପ କୁମାର ଦେ, ମନ୍ଦିର ଜଣେ କର୍ମକର୍ତ୍ତା। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ବର୍ଷକୁ ତ ଥରେ ସ୍ନାନ, ପ୍ରଭୁ ଏହି ସମୟରେ ସ୍ନାନ କରିବାକୁ ବାହାରନ୍ତି। ଜାଣିଛନ୍ତି ଆମ ପ୍ରଭୁଙ୍କର ତାଙ୍କ ତ ଲୀଳା ବହୁତ, ବର୍ଷ ସାରା ଗାଧାନ୍ତି ନାହିଁ, ଏଇ ଗୋଟିଏ ଦିନ ଆସନ୍ତି ଏବଂ ଗୋଟିଏ ଦିନ ବହୁତ ଗାଧାନ୍ତି ସିଏ। ସମସ୍ତେ ଭକ୍ତମାନେ ତାଙ୍କୁ ଆମର ଯେମିତିକା ରୀତିନୀତି ଅନୁସାରେ ତାଙ୍କର ସ୍ନାନ କାର୍ଯ୍ୟ କରାଯାଏ। ଆଜି ମଧ୍ୟ ଆମର ଏଇ ସ୍ନାନ କାର୍ଯ୍ୟ ସରିଛି। ଆମର 15 ଜଣ ପାଖାପାଖି ପଣ୍ଡିତ ଏ କାର୍ଯ୍ୟରେ ସାମିଲ ହୋଇଥିଲେ। ତା ସହିତ ଆମର ଶହ ଶହ ଆମର ସେବକ ଆମ ମନ୍ଦିରରେ ଅଛନ୍ତି, ଯେଉଁମାନେ ବହୁତ ଦୂର ଦୂରାନ୍ତରରେ ବି ରହିଛନ୍ତି, ଯେଉଁମାନେ କି ଆମକୁ ମୋରାଲ ସପୋର୍ଟ ଦିଅନ୍ତି। ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି, 50ରୁ ଉର୍ଦ୍ଧ୍ୱ ଆମର ସେବକ ରହିଛନ୍ତି। ଆଜି ଏଇ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହୋଇଛି। ଇଏ ଯେଉଁ ପ୍ରଭୁଙ୍କ ଲୀଳା ଦେଖନ୍ତୁ, ଆମେ ଏଇ ଦୁର୍ଗାଦେବୀ ମନ୍ଦିର ପ୍ରତିଷ୍ଠା କରିବାଠୁ ଆମେ ଆଗରୁ ଯେତେ ଥର ସ୍ନାନ ପୂର୍ଣ୍ଣିମା କରୁଛୁ, ପ୍ରାୟ ମୁଁ ମୋର ମନେ ଅଛି 10-15 ବର୍ଷ ହେଲା ସ୍ନାନ ପୂର୍ଣ୍ଣିମା ଦିନ ଆମର ଏଠି ବର୍ଷା ହୁଏନି। କିନ୍ତୁ ଏଇ ମନ୍ଦିର ପ୍ରତିଷ୍ଠା ହେବା ପରଠୁ ମୁଁ ଭାବୁଛି ଆଜି ପ୍ରଥମ ଥର କରି ଏଠି ବହୁତ ବର୍ଷା ହେଇଛି। ଆମକୁ ବହୁତ ଆନନ୍ଦ ଆମକୁ ଲାଗିଲା ଯାଉ ସ୍ନାନ ପୂର୍ଣ୍ଣିମାରେ ବର୍ଷାଟା ଆମେ ଦେଖୁଥିଲୁ, ଯେଉଁଟାକି ପ୍ରକୃତି ଏମିତିକା ଲୀଳା ଥିଲା ଯେ ଆଗରୁ ଏଇ ଜିନିଷଟା ହେଉନଥିଲା, ଆଜି ଏଇଟା ହେଇଛି। ଏଇଟା ଅଲୌକିକତା ହେଇଥାଇପାରେ, କ'ଣ ହେଇଥାଇପାରେ ମୁଁ କହିପାରିବିନି, କେଉଁ ଏରିଆରେ ହେଉଛି ନ ହେଉଛି, ଆମର ଏଠି ହେଇଛି ସେଇଟା। ତେଣୁ ଆମେ କହିବା ଏଇଟା ପ୍ରଭୁଙ୍କ ମହିମା। ଆଉ ତାପରେ ଏଠି ଆପଣ ଯେଉଁ ଆମର ନୀତିକାନ୍ତି ହେଉଛି, ଆ ପୂର୍ବରୁ ଆମର ହେଇଥିଲା ଅକ୍ଷୟ ତୃତୀୟା ହେଇଥିଲା, ଚନ୍ଦନ ଯାତ୍ରା ହେଇଥିଲା, ସବୁ ପ୍ରକାର, ହଁ, ଦୋଳ ପୂର୍ଣ୍ଣିମା ମଧ୍ୟ ହେଇଥିଲା। ତେଣୁ ଏଠି ଆମର ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରଠୁ ପ୍ରାୟ ପ୍ରତ୍ୟେକ ନୀତିକାନ୍ତି ଆମର ଠିକ୍ ଭାବେ ପାଳନ କରାହେଉଛି। ଆଉ ଏ ମନ୍ଦିର ବାବଦରେ ମୁଁ ଏତିକି କହିବି, ଯିଏ ଆମ ରାଜ୍ୟସ୍ତରରେ, ଆମର ଦେଶ ସ୍ତର, ନ୍ୟାସନାଲ୍ ଲେଭେଲରେ ମଧ୍ୟ ବହୁତ ଲୋକ ଏଇଟା ଜାଣିଗଲେଣି। ଆମେ ଯେ ଫେସବୁକ୍ରେ ଛାଡ଼ୁଛୁ, ହ୍ୱାଟ୍ସଆପ୍ରେ ଛାଡ଼ୁଛୁ, ଆର ଭାଇରାଲ୍ ମଧ୍ୟ ଫଟୋ ହେଉଛି। ଆପଣମାନେ ଦେଖନ୍ତୁ, ଇଏ ମନ୍ଦିର ଦେଖିବା ପାଇଁ ଆପଣ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ଏଇଟା ଯଦି ଆପଣ ୟୁଟ୍ୟୁବରେ ମାରିବେ କିମ୍ବା ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ଗୁଗୁଲରେ ଯଦି ଜଗନ୍ନାଥ ଦୁର୍ଗାଦେବୀ ନା ସରି ଆମର ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ବାହାରିବ, ଆପଣ ବହୁତ ତାର ସବୁ ଲୋକେସନ୍ ବାହାରିବ, ତାର ଫଟୋ ସବୁ ବାହାରିବ, ବହୁତ ଜିନିଷ କିଏ କିଏ ଅପଲୋଡ଼ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଅଟୋମେଟିକ୍ ସବୁ ହେଇଛି। ସେ ଗୁଗୁଲ ତାକୁ ମଧ୍ୟ ଏବେ ଗୁଗୁଲ ମଧ୍ୟ ରାସ୍ତା ଦେଖାଉଛି, ଆମ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ରାସ୍ତା ଦେଖାଉଛି। ତେଣୁ ମୁଁ କେବଳ ଆମର ବନ୍ଧୁ ତ ଆଗରୁ କହିଗଲେ ଏ ବିଷୟରେ, ଆମର ପ୍ରଭୁଙ୍କ ମହିମା ବିଷୟରେ କହିଗଲେ, ମୁଁ ଖାଲି ଟିକେ ପ୍ରଚାର ପ୍ରସାର ବାବଦରେ ଟିକେ କହିବି। ଏଠି ଆମର ପ୍ରତ୍ୟେକ ଦିନ ପ୍ରସାଦ ତିଆରି ହେଉଛି, ଆଗରୁ ମଧ୍ୟ ଏଇଟା ଜଣେଇଛି। ଏବେ ଆମେ ଶହ ଶହ ସଂଖ୍ୟାର ପ୍ରସାଦ, ପ୍ରାୟ ପ୍ରତ୍ୟେକ ଦିନ 150ରୁ 200 ପ୍ରସାଦ ତିଆରି ହେଉଛି। ଆଉ ବହୁତ ଭକ୍ତ ଆମ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ଛତିଶଗଡ଼ରୁ, ବେଙ୍ଗଲରୁ, ଏପଟେ ଆପଣଙ୍କର ଆନ୍ଧ୍ର ପାଖାପାଖି ଏମିତିକା ଏରିଆରୁ ବହୁତ ଦର୍ଶକ ଆସୁଛନ୍ତି। ଆମେ ଜାଣିପାରୁନି, କିନ୍ତୁ ଆମେ ଯେତେବେଳେ ତାଙ୍କୁ ପରିଚୟ ପଚାରୁଛୁ, ସନ୍ଧ୍ୟାରେ ଆସି ଦେଖୁଛନ୍ତି, ସେମାନେ କହୁଛନ୍ତି ଆମେ ବାହାରୁ ଆସିଛୁ। ଯାହା ବି ହଉ, ଇଏ ହେଲା ପ୍ରଭୁଙ୍କ ମହିମା।
ଆଉ ଠାକୁର ଆମକୁ ଆମ ପାଇଁ ଏଇ ଯେଉଁ ବ୍ୟବସ୍ଥା କରାଉଛନ୍ତି ସବୁ, ଏଇ ଯାହା ଯାହା ବ୍ୟବସ୍ଥା ହେଉଛି କେବଳ ସେଇ ଠାକୁର ଏବଂ ଭକ୍ତମାନେ। ମୁଁ ତେଣୁ ଭକ୍ତମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତୁ, ଏଇ ମନ୍ଦିର ବୁଲି ବୁଲି ଥରେ ଯାଆନ୍ତୁ। ଯେଉଁଟାକି ମନ୍ଦିର ମୁଁ ଆଗରୁ ମଧ୍ୟ କହିଛି, ସୂଚନା ଯେ ମନ୍ଦିର 4 ଏକର 4.5 ଏକର ଏରିଆ ଭିତରେ ହେଇଛି ଏବଂ ତାର ଉଚ୍ଚତା 72 ଫୁଟ ଅଛି। ଆଉ ମନ୍ଦିର ନିର୍ମାଣ ଆମର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ମୁଁ ପୁଣି ଭକ୍ତମାନଙ୍କୁ ବା ଆମ ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି, ଆମର ଏଇ ଜଗନ୍ନାଥ ପ୍ରେମୀ, ଯେ ଜଗନ୍ନାଥ ଚେତନା ସୃଷ୍ଟି କରିବା ପାଇଁ ଏଇଭଳିଆ ଜାଗାକୁ ଆସନ୍ତୁ ଆପଣ। ପ୍ରଭୁ ପ୍ରତ୍ୟକ୍ଷ ପ୍ରଭୁ ଏଠି ମୁଁ କହିବି, ତା ତ ବହୁତ ଅଲୌକିକ ଘଟଣା। ଆମେ ଏଇ ବର୍ଷେ 2 ବର୍ଷ ଭିତରେ ଆମେ ଦେଖିଯାଉଛୁ, ଏଠି ତ ବର୍ଣ୍ଣନା କରିହେବନି। ତେଣୁ ପ୍ରଥମ ଥରେ ଆପଣ ଆସନ୍ତୁ, ଭେଟନ୍ତୁ, ଭେଟିକି ଯାଆନ୍ତୁ। ଏ ପ୍ରଭୁଙ୍କ ଅଲୌକିକତା ଆପଣ ଆପେ ଆପେ ଜାଣିପାରିବେ।